ଜୟ ଜଗନ୍ନାଥ। ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋ ନମସ୍କାର। ଆଜି ବାସ୍ତୁ ବିଷୟରେ ଗୃହର ଆୟ ବ୍ୟୟ ସ୍ଥିତି କିପରି ବାହାର କରିବା, ସେ ବିଷୟରେ ମୁଁ ଆଜି କହୁଛି। ପୂର୍ବରୁ ମୁଁ ଗୃହର ଆୟ ବ୍ୟୟ ମଧ୍ୟ କରିଥିଲି। ରାଜଟ କେମିତି ବାହାରେ ଘରର, ନାରୀ ଦୋଷ କେମିତି ଜଣାପଡ଼ିବ ଗୃହର, ଗଣଦୋଷ, ନକ୍ଷତ୍ର ଦୋଷ, ଗୃହ କୋଉ ବନ୍ଧ ହେଲା, ଗଜ ବନ୍ଧ କି ଯୋଉ ଆଠଟା ଆୟ ବା ଅଷ୍ଟ ଆୟ ବା ଆଠଟା ବନ୍ଧ ଭିତରେ କୋଉ ବନ୍ଧ ଘରର ହେଲା, ଏ ବିଷୟରେ ଆପଣଙ୍କୁ ଆଗରୁ ଜଣେଇ ସାରିଛି, କହିସାରିଛି ବା ଲେଖିକି ବୁଝେଇ ଦେଇଛି। କିନ୍ତୁ ବହୁ ଦର୍ଶକ ବାରମ୍ବାର କହିଲା ପରେ ମଧ୍ୟ ସେମାନେ ଟିକେ ବୁଝିପାରୁନାହାନ୍ତି। ମୋତେ ବାରମ୍ବାର ଫୋନ କରୁଛନ୍ତି, କମେଣ୍ଟ ଲେଖୁଛନ୍ତି ଯେ ଆପଣ ଗୋଟି ଗୋଟି କୁହନ୍ତୁ। ଗୋଟି ଗୋଟି କଲେ ରାଜଟଟା କେମିତି ବାହାରିବ, ନାରୀ ଦୋଷଟା କେମିତି ବାହାରିବ, ଗଣଦୋଷ କେମିତି ବାହାରିବ, ନକ୍ଷତ୍ର କେମିତି ବାହାରିବ, ଗଜବନ୍ଧ କେମିତି, ଗୋଟି ଗୋଟି ଏପିସୋଡ କରନ୍ତୁ। ମୁଁ ବାଧ୍ୟ ହେଲି, ଯଦି କ୍ଲିଅର ନ ହୋଇପାରୁଛି ତାହେଲେ ମୁଁ ଆଜି ପୁଣି ଆଉ ଥରେ ଗୃହର ଆୟ ବ୍ୟୟ ସ୍ଥିତି, ଗୃହର ଆୟ କେତେ, ସେ ଗୃହର ବ୍ୟୟ କେତେ, ସେ ବ୍ୟକ୍ତି ପାଇଁ, ଯେଉଁ ବ୍ୟକ୍ତି ଘର କରୁଛନ୍ତି ସେ ବ୍ୟକ୍ତିର ରାଶି ନକ୍ଷତ୍ର ଅନୁପାତରେ ସେ ଘରର ଆପଣଙ୍କୁ କ୍ଷତି ଦବ ନା ଲାଭ ଦବ, ଆୟ ବେଶୀ ଦବ ନା ବ୍ୟୟ ବେଶୀ ଦବ, ଆଉ ସ୍ଥିତି କେତେ ରହିବ, ସେ ବିଷୟରେ ମୁଁ ଆଜି କ୍ଲିୟର କରିଛି। ଆପଣମାନେ ନିଜେ ନିଜର ଘର ନିଜ ରାଶି ଅନୁପାତରେ ମାପି ଚୁପି ଦେଖିପାରିବେ, ଯୋଉଟାକି ଅନ୍ୟମାନଙ୍କ କାହାକୁ ଯିବାକୁ ହବନି କିମ୍ବା କେମିତି କ'ଣ କରାଯିବ ଏ ବିଷୟରେ ଦୁଶ୍ଚିନ୍ତା କରିବାକୁ ପଡ଼ିବ ନାହିଁ। ମୁଁ ଏଠି ଲେଖିଛି ଗୃହର ଆୟ ବ୍ୟୟ ସ୍ଥିତି କିପରି ଜାଣିବା, କ'ଣ କଲେ ଆମେ ଜାଣିପାରିବା। ଗ୍ରନ୍ଥାକାର ମାନଙ୍କ ବହୁତ, ମୁଁ ଆରଥରକ ଅନ୍ୟ ଗ୍ରନ୍ଥାକାରଙ୍କର ଦେଖିଥିଲି, ଟିପି ଲେଖିଥିଲି, ଅନେକ ବହି କଲଚର କରୁଛି। ଗ୍ରନ୍ଥାକାର ଶ୍ରୀନିବାସ ଦୀପିକା, ଶୁଦ୍ଧ ଦୀପିକା, ବାଉରୀ ମହାରାଜ ଶିଳ୍ପଶାସ୍ତ୍ର, ଡକ୍ଟର ନିମାଇ ବାନାର୍ଜୀ, ଏମାନଙ୍କ ଗ୍ରନ୍ଥାଗାରରେ ଗୋଟେ ପ୍ରକାର ସୂତ୍ର ସେମାନେ ଲେଖିଛନ୍ତି। ଅନ୍ୟମାନେ ଅନ୍ୟ ପ୍ରକାର ଲେଖିଛନ୍ତି, ତା ମଧ୍ୟ ଠିକ। ସେମାନେ ଯେ ଖରାପ ଲେଖିଛନ୍ତି ସେମିତି କହୁନି, ସେମାନେ ଭଲ ଲେଖିଛନ୍ତି, ସେ ମଧ୍ୟ ଠିକ, ଇଏ ବି ଠିକ। ତେଣୁ ଆପଣ ଯୋଉ ପଦ୍ଧତି ଆପଣେଇ ପାରିବେ। ଗୃହର ଆୟ ବ୍ୟୟ ସ୍ଥିତି କିପରି ଜାଣିବା, ସୂତ୍ର ଏଠି ଲେଖିଛି। ସୂତ୍ର: ଗୃହର ନକ୍ଷତ୍ର ହରଣ 8, ଭାଗଶେଷ ହଉଛି ବ୍ୟୟ। ଯାହା ଭାଗଶେଷ ବଳିଲା ସେଟା ବ୍ୟୟ ହବ, ଘରର ବ୍ୟୟ। ସେ ଘର ଆପଣଙ୍କ ପାଇଁ ସେ ବ୍ୟୟ ଦେବ। କଣ ସୂତ୍ର ଲେଖିଛି? ଗୃହର ନକ୍ଷତ୍ର ହରଣ 8। ପ୍ରଥମେ ମନକୁ ଆସିବ ଗୃହର ନକ୍ଷତ୍ରରେ 8 ହରି ଭାଗଶେଷ ହେଲେ ଗୃହ ନକ୍ଷତ୍ର କେମିତି ହବ? ମୁଁ ଆଗରୁ ନକ୍ଷତ୍ର କରିଛି, ପୁଣି ଥରେ ପୁନରାବୃତ୍ତି କରୁଛି। ଗୃହର ନକ୍ଷତ୍ର ବାହାରିବ ମୂଳ ପିଣ୍ଡ ଗୁଣନ 8 ହରଣ 27, ଭାଗଶେଷ 27ଟା ନକ୍ଷତ୍ର, 8ଟି ଆୟ, ଅଷ୍ଟ ଆୟ। ଗୃହର ନକ୍ଷତ୍ର ବାହାରିବାକୁ ହେଲେ ମୂଳ ପିଣ୍ଡ ଗୁଣନ 8 ହରଣ 27 ସମାନ ଭାଗଶେଷ ହଉଛି କଣ? ନକ୍ଷତ୍ର। ଆଚ୍ଛା, ଉଦାହରଣ ଦେବି। ଉଦାହରଣ, ଆମେ ଉଦାହରଣ କଣ କେମିତି ଜାଣିବା? ଗୃହର ନକ୍ଷତ୍ର ହେଲେ ମୂଳ ପିଣ୍ଡ, ଗୃହର ନକ୍ଷତ୍ରଟା ଜାଣିବାକୁ ହେଲେ ମୂଳ ପିଣ୍ଡଟା ହେଲେ ମୂଳ ପିଣ୍ଡଟା କେମିତି ପାଇବା? ଗୃହ ନକ୍ଷତ୍ର ବାହାର କରିବା, ଯେମିତିକି ଗୃହର ନକ୍ଷତ୍ର ଭାଗଶେଷ ଗୃହ ନକ୍ଷତ୍ର ବାହାର କରିବାକୁ ଗଲେ ମୂଳ ପିଣ୍ଡ ସାଙ୍ଗରେ 8 ଗୁଣି 27 ହେଲେ ଭାଗଶେଷ ନକ୍ଷତ୍ର ହବ। ସେ ମୂଳ ପିଣ୍ଡଟା କେମିତି ହବ? ମୂଳ ପିଣ୍ଡ କରିବ କେମିତି? ଏଠି ମୁଁ ଗୋଟେ ଛୋଟ ଉଦାହରଣ ଦେଇଛି। ଏଇଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ପଟ ଲେଖିଛି, ହାତ ଆଙ୍ଗୁଳି ସବୁବେଳେ କରାଯାଏ। ଫୁଟଟାକୁ ଆପଣ ଯୋଉ ଫୁଟ କରିବେ ଘରଟାର ଏଇ ପଟରୁ ଆପଣ ଆଉ ଥରେ ରିଭାଇଜ କରାଉଛି, ଏଇ ପଟରୁ ଆପଣ ବାହାରକୁ ବାହାର ଫୁଟରେ ମାପିବେ, ସେଇ ଫୁଟକୁ ଆପଣ ହାତରେ ମାପିବେ, ନିଜ ହାତରେ। ଯେ ଗୃହକର୍ତ୍ତା ଯୋଉ କରୁଛନ୍ତି ସେ ନିଜ ହାତରେ ମାପିବେ। ଫୁଟ ଯେତିକି ହେଲା ପୂର୍ବ ପଟ, ଯେତିକି ହେଲା ପଶ୍ଚିମ ପଟ, ଯେତିକି ଉତ୍ତର ଦକ୍ଷିଣ, ପୂର୍ବ ପଟ ସମାନ ରହିବ, ଉତ୍ତର ଦକ୍ଷିଣ ସମାନ ନିଶ୍ଚିତ ରହିବ। ଯାହାର ପୁଟିକ ବାହାର କରୁଛନ୍ତି, ଏମିତି ପୁଟିକ ଯଦି ବାହାରି ଯାଏ, ଯେ ବାହାର କରିଥାନ୍ତି, ତାହେଲେ ମାପଟା ଏଠୁ ଏଇ ସିଧାରୁ ଆଣିବାକୁ ପଡିବ। ଏଠୁ ଏଠି ଏଇ ଯୋଉ ରହିଲା, ଏଇଠୁ ଏତିକି, ଏଇ ଲାଇନଟା ଏଠିକି ଆଣିବେ। ପୁଟିକ ବାହାରିଥାଏ ଏଠି, ତାହେଲେ ଏଇଟା ଏଇଠୁ ମାପ ଆଣିବାକୁ ପଡିବ, ଏଠୁ ହବ ନାହିଁ, କାରଣ ଏଇଟା ବାହାରିଛି ଆଉ ସିଧା ଆସିବ, ଏମିତି ମାପିବାକୁ ପଡିବ। ତେଣୁ କେ ଦରକାର ଘର ହାତରେ ମାପିବେ, ଯେତିକି ଫୁଟ ହେଲା, ଯେତିକି ଇଞ୍ଚ ହେଲା, ନିଜ ହାତରେ ମାପିବେ। ହାତ ମାପି ସାରିଲା ପରେ ଯାହା ବଳିବ ଫୁଟରେ, ଫିତାରେ ଆଙ୍ଗୁଳି ମାପିବେ। ଆଙ୍ଗୁଳି ଏଇ ସିଧାରୁ ଆପଣ ଏଇ ସିଧାରୁ 4, 8, 12, 16 ଏମିତି ମାପିବେ ଯେ ହାତ 24 ମାପିଦେବେ। ସେମିତି ଯେତେ ଆଙ୍ଗୁଳି ହେଲା ସେତିକି ଆଙ୍ଗୁଳି ଲେଖିବେ। ମୁଁ ଗୋଟେ ଉଦାହରଣ ଦେଇଛି, ପୂର୍ବ ପଟ 9 ହାତ 15 ଆଙ୍ଗୁଳି ଗୋଟେ ଉଦାହରଣ ଦେଇଛି, ଆପଣମାନଙ୍କୁ ଯାହା ହବ ଦେଖିବେ। ପୂର୍ବ ଯାହା ପଶ୍ଚିମ ସେ ଅଛି।
ଉତ୍ତର ଯାହା ଦକ୍ଷିଣ ସେ ଦକ୍ଷିଣ ପଟ ଲେଖିଛି, ଆଉ ଗୋଟେ ପଟ ଲେଖିଛି, ପ୍ରସ୍ଥ ପଟ ଲେଖିଛି, 7 ହାତ 9 ଆଙ୍ଗୁଳି। ଆର ମୂଳ ପିଣ୍ଡ ବାହାର କରିବେ। ଏଇଟା ଉଦାହରଣ ଦେଇଛି। ଉଦାହରଣ ମୁଁ ଲେଖିଥିଲି 9 ହାତ 15 ଆଙ୍ଗୁଳି, ହାତକ 24 ଆଙ୍ଗୁଳି, ତା ଶାସ୍ତ୍ର ଲେଖିଛି, ଆଙ୍ଗୁଳି ମାପିଥିଲେ 9 ହାତ ଗୁଣ 24 ଆଙ୍ଗୁଳି ଯୁକ୍ତ 15 ଆଙ୍ଗୁଳି। 9 ହାତରେ 24 ଆଙ୍ଗୁଳି ଗୁଣି 24 ଗୁଣି ଦେଲେ ଆଙ୍ଗୁଳି ବାହାରି ପଡ଼ିଲା। ତା ଦେହରେ 15 ଆଙ୍ଗୁଳି ଯୋଉ ଅଛି, 15 ଆଙ୍ଗୁଳି ମିଶେଇ ଦେଲେ 231 ଆଙ୍ଗୁଳି ହେଇଗଲା। ଓସାର ସେମିତି 9, 7 ହାତ 9 ଆଙ୍ଗୁଳି, 7 ଗୁଣନ 24 ଯୁକ୍ତ 9, 177 ଆଙ୍ଗୁଳି ହେଇଗଲା। ମୂଳ ପିଣ୍ଡ ବାହାରିବ। ମୂଳ ପିଣ୍ଡ କଥା ମୁଁ କହିଛି। ଏଇ ମୂଳ ପିଣ୍ଡ କେମିତି ବାହାରିଲା? ଲମ୍ବା ଯେତିକି ହେଇଛି, ଲମ୍ବା ଦେହରେ ହାତ ଦେହରେ 24 ଆଙ୍ଗୁଳି ଗୁଣିବ, ଯୁକ୍ତ 15 ମିଶିବ, ଆଙ୍ଗୁଳି ହେଇଗଲା। ଇଏ ମଧ୍ୟ ସେ ଆଙ୍ଗୁଳି ହେଇଗଲା। ଏଇ ଲମ୍ବର ଆଙ୍ଗୁଳି, ପ୍ରସ୍ତର ଆଙ୍ଗୁଳି ଦିଟାଙ୍କ ଗୁଣି ଦେଲା ପରେ ବର୍ଗ ଆଙ୍ଗୁଳି ହେଇଗଲା। ଏଇଟା ହେଲା ମୂଳ ପିଣ୍ଡ। ବର୍ଗ ଆଙ୍ଗୁଳିଟା ଘରର ମୂଳ ପିଣ୍ଡ ହେଇଗଲା। ମୂଳ ପିଣ୍ଡ ତ ଶାସ୍ତ୍ର କଣ କହୁଛନ୍ତି? ମୂଳ ପିଣ୍ଡ ଗୁଣନ 8 ହରଣ 27 ସମାନ ଭାଗଶେଷ। ମୂଳ ପିଣ୍ଡ ଗୁଣନ 8, ମୂଳ ପିଣ୍ଡ 40887 ଗୁଣନ 8, 32 70 96। ମୁଁ ଆଗରୁ ଗୁଣିକି ରଖିଥିଲି। ଏ ହେଲା ତାର 8 ଗୁଣିଲା ପରେ। ତାପରେ ପାଠ କହୁଛନ୍ତି ସୂତ୍ର ହରଣ 27। ହରଣ 27 ହେଲା ପରେ 2 12 11 4, 12,114। ତାହେଲେ ହେଲା ଭାଗଶେଷ ହେଲା 18। 18 ମାନେ ଭାଗଶେଷ ହଉଛି ନକ୍ଷତ୍ର। 18 ଦେଲା, 18ଟା ହଉଛି ନକ୍ଷତ୍ର। 18 ନମ୍ବର ନକ୍ଷତ୍ର ପଡିବ। ଆମର ପାଞ୍ଜି ଦେଖିବେ, 18 ନମ୍ବର ନକ୍ଷତ୍ର କୋଉଟା? ଆପଣ ଅଶ୍ୱିନୀ, ଦ୍ୱିଜା, କୃତ୍ତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବାଣୀ, ଉତ୍ତରା, ହସ୍ତା, ଚିତ୍ରା, ସ୍ୱାତି, ବିଶାଖ, ଏମିତି ଗଣି ଗଣି ଚାଲିଯିବେ। ଯୋଉଠି 18 ନମ୍ବର ପଡେ, ସେଇ 18 ନମ୍ବର ନକ୍ଷତ୍ର ହେଲା ଘରର 18 ନମ୍ବର ନକ୍ଷତ୍ର। ଭାଗଶେଷ 18। ଆଚ୍ଛା, 18 ନମ୍ବର ଭାଗଶେଷ ହେଲା 18। 18 ହେଲା ନକ୍ଷତ୍ର। 18 ନକ୍ଷତ୍ରରେ 8 ହରିଲେ ଭାଗଶେଷ ହେଲା 2। ଏ 2 ହେଲା ବ୍ୟୟ। ସବୁବେଳେ ମନେ ରଖିବେ, ମୂଳ ହଉଛି ଆୟ ସବୁବେଳେ 8। ନକ୍ଷତ୍ରରେ ଏଠି କଣ ଲେଖିଥିଲା? ଗୃହର ନକ୍ଷତ୍ର ହରଣ 8, ଭାଗଶେଷ ହଉଛି ବ୍ୟୟ। ଗୃହ ନକ୍ଷତ୍ର ହେଲା 18। 18 ହରଣ 8, 8, 18 ହରଣ 8, 18 ହରଣ 8, 8 ଦୁନେ 16 ହେଲା 2। ଭାଗଶେଷ ହେଲା 2। ଏଇ ଯୋଉ ଭାଗଶେଷ 2 ହେଲା, ଏଇ ଭାଗଶେଷ ହେଲା ବ୍ୟୟ। ଏ ଘରର ବା ଏଇ ମୂଳ ପିଣ୍ଡର ବା ତାଙ୍କ ହାତ ମାପରେ ଯାହା ହେଇଥିଲା, ସେଇ ମୂଳ ପିଣ୍ଡ ଯେତିକି ହାତ, ଯେତିକି ଆଙ୍ଗୁଳି, ଯେତିକି ଆଙ୍ଗୁଳି, ବର୍ଗ ଆଙ୍ଗୁଳି ଯେତିକି ହେଲା, ସେଇ ବର୍ଗ ଆଙ୍ଗୁଳି ଅନୁପାତରେ ଯୋଉ ଭାଗ ଶେଷ ବାହାରିଲା, ନକ୍ଷତ୍ର ହରିଲା ପରେ ଯୋଉ ଭାଗ ଶେଷ ବାହାରିଲା, ସେ ଭାଗ ଶେଷରେ 8 ହରିଲା ପରେ ଯୋଉ ନକ୍ଷତ୍ର ଭାଗ ଶେଷ ବାହାରିଲା, 8 ହେଲା ପରେ ଯୋଉ ଭାଗ ଶେଷ ହେଲା 2, ସେ ଭାଗ ଶେଷ ହେଲା ଘର ବ୍ୟୟ। ଘର ବ୍ୟୟ, ଘର ମୂଳ ପିଣ୍ଡ ହଉଛି ମୂଳ ଆୟ, ମୂଳ ହଉଛି 8, ବ୍ୟୟ ରହିଗଲା 2, ଘର ବ୍ୟୟ ହେଲା 2, ସ୍ଥିତି ହେଲା 6। ଅର୍ଥାৎ ଘରର ଆୟ ବ୍ୟୟ ସ୍ଥିତି। ଆୟ, ମୂଳ ଆୟ 8 ସବୁବେଳେ ରହିବ, ତା ଦେହରେ ବ୍ୟୟ ହେଲା, ଘରର ବ୍ୟୟ ହେଲା 2, ସ୍ଥିତି ହେଲା 6। ତେଣୁ ଘରର ଆୟ ବ୍ୟୟ ସ୍ଥିତି ବାହାରିଲା। ଏ ଯୋଉ ଘରର ଆୟ ବ୍ୟୟ ସ୍ଥିତିଟା ଆପଣ ଜାଣିପାରିଲେ। ଏଇ ସୂତ୍ର ଅନୁପାତରେ ଆପଣମାନେ ଘରର ଆୟ ବ୍ୟୟ ସ୍ଥିତି ନିଜ ହାତ ନିଜ ନକ୍ଷତ୍ର ସାଙ୍ଗରେ ମିଶେଇକି ଦେଖିବେ ଯେ ଘରର ଆୟ ବ୍ୟୟ କେମିତି ହଉଛି। ଆପଣ ସେଇଟା ପରିଷ୍କାର ଘରେ ଜାଣିପାରିବେ, କାହା ପାଖକୁ ଯିବାକୁ ହବନି, କେମିତି ଯିବାକୁ ହବନି। ସରଳ ଏବଂ ସରଳ ଭାବରେ ମୁଁ ବୁଝେଇଲି, ସରଳ ସୂତ୍ର କହିଲି। ନିଜେ ଦେଖିଦେବେ, ନିଜ ଆଙ୍ଗୁଳିରେ ମାପିଦେବେ, ମାପିକି ମାପି ଚୁପି କରି ଦେଖିଦେବେ ଯେ ଘର ମୋର ବ୍ୟୟ ଅଛି ନା ଆୟ ଅଛି। ଯଦି ଆୟଟା 8, ଆୟ ସମ୍ପୂର୍ଣ୍ଣ ଆୟ 8 ଆପଣଙ୍କର ହେଇଗଲା। ହଁ, ଆଉ କିଛି କଥା ଅଛି ଏଠି, ଆଉ କିଛି କଥା ଅଛି। ମୁଁ ସିନା ଏଠି କହିଲି ଆପଣଙ୍କର 18 ଭାଗ, ଏ ନକ୍ଷତ୍ର 18 ହେଲା, ନକ୍ଷତ୍ର 18 ହେଲା, 18 ଦେହରେ ଆମର 8 ହରିଲେ, ମୂଳ ଯୋଉ ମୂଳ ଆୟଟା 8, 8 ହରିଲେ ଭାଗଶେଷ 2। ମନେକର ନକ୍ଷତ୍ର ଯଦି ଏଠି 1 ହେଇଥାନ୍ତା, 8 ତ ହରି ହବନି ନା, 8 ହରି ହବନି। ଯଦି 1 ହେଇଥାନ୍ତା, ସେ 1ଟା ହେଇଥାନ୍ତା ବ୍ୟୟ, 1 ହେଇଥାନ୍ତା ବ୍ୟୟ। ବୁଝିହଉଥିବ? ଭାଗ ଶେଷ ଯୋଉ ନକ୍ଷତ୍ର ଦେହରେ ଯୋଉ ଭାଗ ନକ୍ଷତ୍ର ହରିଲା ପରେ ଯୋଉ ଭାଗ ଶେଷ ବାହାରିଲା, ଏ ଭାଗ ଶେଷରେ 8 ହରିଲି ନା 18 ହେଲା ବୋଲି 8 ହରିଲି, 8 ଦିନ 16 ଭାଗ 2 ହେଲା। ଯଦି ଭାଗ ଶେଷ 1 ହେଇଥାନ୍ତା, ତାହେଲେ ବ୍ୟୟ ହେଇଥାନ୍ତା 1। ମୂଳ ଆୟ 8, ବ୍ୟୟ 1।
ମୂଳ ଆୟ ଥିଲା 8, ବ୍ୟୟ ହେଲା 1, ସମାନ 7 ହେଲା ସ୍ଥିତି, 7 ହେଲା ସ୍ଥିତି। ତେଣୁ ଯଦି 2 ହେଇଥାନ୍ତା ଭାଗଶେଷ, ସେଟା ଭାଗ ବ୍ୟୟ ହେଇଥାନ୍ତା, 2 ସମାନ ବ୍ୟୟ। ମୁଁ ଉପର ବର୍ତ୍ତମାନ ଲିଭେଇ ଦଉଛି, ଉପର ଲିଭେଇ ଦେଇ ମୁଁ ବୁଝେଇ ଦଉଛି ଆପଣଙ୍କୁ। ଯଦି ନକ୍ଷତ୍ର ତ ହରିଲା ପରେ ଯଦି ହେଇଥାନ୍ତା, ମନେକର ନକ୍ଷତ୍ର 17 ହେଲା, 17 ଏଠି ନା 18, 18 7 17। ଭାଗଶେଷ ଯଦି ମନେ କରନ୍ତୁ, ଯାହା ମୁଁ ଗୋଟେ ଗୋଟେ କହୁଛି କ୍ଲିୟର ଶୁଣନ୍ତୁ, ଆପଣ ବୁଝିପାରିବା ପାଇଁ ଚିନ୍ତା କରୁଛି କଣ କଲେ ବୁଝେଇ ପାରିବି ଠିକରେ। ଯଦି ଭାଗଶେଷ ଏଠି ଯେମିତି 2 ହେଲା, ଭାଗଶେଷ 2 ହେଲା ପରେ 2ଟା ହେଲା ବ୍ୟୟ, ଭାଗଶେଷ 1 ହେଇଥିଲେ ଭାଗଶେଷ 1 ହେଇଥାନ୍ତା ବ୍ୟୟ। ଯଦି 18 ଥିଲା ବୋଲି ଭାଗଶେଷ ଯୋଉ ନକ୍ଷତ୍ରର ଭାଗଶେଷଟା 18 ଥିଲା ବୋଲି 8 ହରିଲେ ଭାଗଶେଷ ହେଲା 2। ଏଠି 18 ନଥାଏ, ଯଦି 8ଠୁ କମ ଥାନ୍ତା, ଏଟା ଯଦି 8ଠୁ କମ ଥାନ୍ତା 1 ଥାନ୍ତା, 8 ହରି ନଥାନ୍ତା ନା, ତେଣୁ 1 ଥିଲା, ଏଇ 1ଟା ବ୍ୟୟ ହେଇଯିବ, 1 ହେବ ବ୍ୟୟ। ମୂଳ ପିଣ୍ଡ ମୂଳ ଆୟ ମୂଳ ହେଲା 8, ବ୍ୟୟ ହେଲା 1, ସମାନ ହେଲା 7 ସ୍ଥିତି, 7 ସ୍ଥିତି। ମନେକର ନକ୍ଷତ୍ର ଭାଗ 2 ହେଲା, 2ରେ ତ 8 ହରି ହବନି, ତେଣୁ 2 ହେଉଛି ବ୍ୟୟ। 3 ପର୍ଯ୍ୟନ୍ତ 7 8 ପର୍ଯ୍ୟନ୍ତ ବ୍ୟୟ ହବ। 8ଟା 8 ଯୋଉଟା 8 ହେଲେ ବି 8 ବ୍ୟୟ, ମାନେ ଆୟ 8 ବ୍ୟୟ ମଧ୍ୟ ସେ 8 ହେଇଯିବ, ଆୟ ବ୍ୟୟ ସମାନ ହେଇଯିବ। ଯଦି 7 7 ବ୍ୟୟ ହବ, ସ୍ଥିତି 1 ହବ। ଯଦି ଭାଗଶେଷ 7 ହେଇଗଲା, ତାହେଲେ 7 ହେଲା ବ୍ୟୟ, ବ୍ୟୟ ମୂଳ ହଉଛି ଆୟ 8, ବ୍ୟୟ ହେଲା 7, ସମାନ ସ୍ଥିତି ହେଲା 1। ଯୋଉମାନେ ଘରେ ସ୍ଥିତି ରହିବେ 1। ତେଣୁ ସେଇ ହିସାବରେ ଯଦି 8 ବି ହେଲା, ଭାଗଶେଷ 8 ହେଇଗଲା, ହରିଲା ପରେ ଏଇ ଭାଗଶେଷ 8 ହେଲା, 8ରେ 8 ହେଲେ ଶୂନ ହେଇଯିବ। ତେଣୁ ଭାଗଶେଷ ଯୋଉ ଯଦି 8 ଥାଏ, ତାହେଲେ ସେ 8ଟା ତାର ବ୍ୟୟ ହେଇଯିବ, ଆୟ 8କୁ ବ୍ୟୟ 8 ସମାନ ହେଇଯିବ। ସେଇ ହିସାବରେ ଆପଣ ବିଚାର କରି ଦେଖିବେ। ତେଣୁ ଆଜି ମୁଁ ଘରର ଆୟ ବ୍ୟୟ ସ୍ଥିତି ତ କହିଲି, ସେ ଆର ଏପିସୋଡ ଏତେ କ୍ଲିୟର ବୁଝିପାରିନଥିଲେ ମୁଁ କହିଲି। ଏମିତି ଗୋଟେ ଗୋଟେ ରାଜଯୋଗ, ନାରୀ ଦୋଷ, ହଁ, ଆଉ ଗଣଦୋଷ, ନକ୍ଷତ୍ର, ଆଉ ବନ୍ଧ, ଏଇସବୁ ଆୟ ବ୍ୟୟ, ଏସବୁ ଜିନିଷ ଗୁଡା ଆସ୍ତେ ଗୋଟେ ଗୋଟେ ଏପିସୋଡ କରିବାକୁ ମୁଁ ଇଚ୍ଛା କରୁଛି। କାରଣ ବାରମ୍ବାର ଲେଖୁଛନ୍ତି ଗୋଟେ ଗୋଟେ ଏପିସୋଡ କ୍ଲିୟର। ମୁଁ ସେଥିପାଇଁ ଗୋଟେ ଏପିସୋଡ କଲେ ଯୋଉଥିରେ ଆପଣ କ୍ଲିୟର ବୁଝିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦରକାର ହେଲେ ବୁଝେଇପାରିବେ, ଘର ପାଖାପାଖି ପଡ଼ିଶା, ସାହି ପଡ଼ିଶା, ବନ୍ଧୁବାନ୍ଧବ ମଧ୍ୟ କହିପାରିବେ, ସେମାନେ ଏମିତି ଦେଖି ଜାଣିପାରିବେ। ଯଦି କିଛି ସମସ୍ୟା ହୁଏ, ତାହେଲେ ଆପଣ ମୋ ସହିତ ହ୍ୱାଟ୍ସଆପ୍ ଯୋଗାଯୋଗ କରି। ମୁଁ ବାସ୍ତୁର ପରାମର୍ଶ ଦଉନାହିଁ ଏବଂ ଜଣେ ଜଣେ ଗୋଟେ ଗୋଟେ ବହୁତ ବହୁତ ସମୟ ନେଉଛନ୍ତି, କଥା ପଚାରୁଛନ୍ତି ପଚାରୁଛନ୍ତି ପଚାରୁଛନ୍ତି, ବହୁତ ମୋତେ ଅସମ୍ଭବ ହେଇପଡୁଛି ଏତେ ଉତ୍ତର ଦେବା ପାଇଁ, ବହୁତ ଫୋନ ଆସୁଛି। ତେଣୁ ଆପଣ ମୋତେ ମୋ ପାଖକୁ ପଠେଇ ପାରିବେ, ହ୍ୱାଟ୍ସଆପରେ ପଠେଇ ପାରିବେ, ମୁଁ ଆପଣଙ୍କୁ କରିକି ଲେଖି ଦେଇପାରିବି। ଜାତକ ହଉ, ଜାତକ ଯେକୌଣସି ଜିନିଷ ହଉ, ନିଜର କୁଣ୍ଡଳୀ ବିଚାର ହେଇପାରେ, ବିବାହ ସମ୍ବନ୍ଧୀୟ ହେଇପାରେ, ଅନ୍ୟ ଚାକିରି ଯେକୌଣସି ସମ୍ବନ୍ଧୀୟ ହେଇପାରେ, ସେ ପରାମର୍ଶ ମୋ ପଠେଇବେ ମୋ ପାଖକୁ। ଜାତକ ପଠେଇଲା ପରେ ମୁଁ ଆପଣଙ୍କୁ କ୍ଲିୟର କରି କରିବି। ବାସ୍ତୁ ବିଷୟରେ ଜାଣିବାକୁ ମୋ ପାଖକୁ ଆସିପାରନ୍ତି କି ମୋତେ ହ୍ୱାଟ୍ସଆପରେ ପଠେଇ ପାରନ୍ତି। କିନ୍ତୁ ବାରମ୍ବାର ବାସ୍ତୁର ପରାମର୍ଶ କଲେ ମୁଁ ଯେତିକି କଥା କହିଲି, ଆପଣ ମୋତେ ଯଦି ପଚାରିବେ, ଫୋନ ମାଧ୍ୟମରେ ପଚାରିବେ, ମୁଁ ଏତିକି କଥା ତ ବୁଝେଇ ପାରିବିନି କେବେ। ଆପଣ ମଧ୍ୟ ବୁଝିପାରିବେନି, ମୁଁ ମଧ୍ୟ ବୁଝିପାରିବିନି, ସବୁ ଭୁଲ ହେଇଯିବ। ତେଣୁ ମୋ ପାଖକୁ ଏମିତି ହିସାବ କରି ଆପଣଙ୍କ ଖାଲି ହାତ ମାପ କରି ଲେଖି ପଠେଇଦେଲେ, ମୋ ହାତ ମାପ ଅନୁପାତରେ ଆପଣ ହାତର ମାପ କେତେ, ଲମ୍ବା କେତେ, ଇଞ୍ଚର କରି ପଠେଇଦେଲେ ମୁଁ ହ୍ୱାଟ୍ସଆପରେ ମୁଁ ଆପଣଙ୍କୁ କ୍ଲିୟର କରିକି ବନ୍ଧ ବାହାର କରି କହିଦେବି, ଯାହା ଯେତେ ହେଇଥିବ ସେ କହିଦେବି। ମୁଁ ଆପଣଙ୍କର ଆଗରୁ ମୋର 64 ନମ୍ବର ଏପିସୋଡ ଦେଖିବେ, ସେଥିରେ ମୁଁ କ୍ଲିୟର କରି ବୁଝେଇଛି ଘର ବନ୍ଧ କେମିତି ବାହାରିବ, କ'ଣ କେମିତି ହବ, କ'ଣ କେମିତି ମାପ ହବ, ଏ ବିଷୟରେ କହିଛି। ଆଜି ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଏଇଭଳି ଆପଣଙ୍କର ଭଲ ପାଇବା ଜାରି ରହିଥାଉ। ଏମିତି ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି କରିବେ, ଯେଉଁମାନେ ଲାଇକ୍ କରିନାହାନ୍ତି କରୁଥିବେ, ଆଉ ମୋ ଏପିସୋଡ ଏମିତି ଦେଖୁଥିବେ, ଭଲ ପାଇବା ଜାରି ରଖିଥିବେ। ଏତିକି କହି ମୁଁ ରହୁଛି। ମୋର ଧନ୍ୟବାଦ ସ୍ୱୀକାର କରିବେ।